ଏ ଗାଁର ମୁରବୀ ସୁଧାଂଶୁ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ମୋର ବେଗୁନିଆ ବିଧାନସଭା ଅଞ୍ଚଳର ପ୍ରତିନିଧି, ସବୁବେଳେ ଯେ ସମସ୍ତଙ୍କ ସାଙ୍ଗରେ ରହିବା ପାଇଁ ଚେଷ୍ଟା କରନ୍ତି, ଆଗାମୀ ଦିନରେ ବି ଆପଣମାନଙ୍କ ସାଙ୍ଗରେ ରହିବେ, ଶ୍ରୀ ପ୍ରକାଶ ରଣବିଜୁଳି ବାବୁ, ମାନସ ବାବୁ ଯେ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ ସଞ୍ଚାଳନ କରନ୍ତି, ଆମ ବାପି ପାଟସାନୀ ବାବୁ ଆମର ମୁଖ୍ୟ ଲୋକ, ଏଇ ଗାଁର ଭାଇ ଭଉଣୀମାନେ ଅଛନ୍ତି, ମାଉସା ମାଉସୀମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। କୁଞ୍ଜରୀ ଗାଁର କୋଟସିଂ, କୁଞ୍ଜରୀ ପଞ୍ଚାୟତର କୋଟସିଂ ଗାଁ, କୋକସିଂ, କୁଞ୍ଜରୀ ଗାଁର କୋକସିଂ ଗାଁ। ଏଇଟା ମୋର ସୌଭାଗ୍ୟ ଯେ ଆଜି ଆପଣଙ୍କ ଗାଁକୁ ଆସିଲି, କୋକସିଂ ଗାଁକୁ ଆସିଲି। ମତେ ଆଜି ସକାଳେ କୁହାଗଲା ଯେ ବେଗୁନିଆ ଅଞ୍ଚଳର କୁଞ୍ଜରୀ ପଞ୍ଚାୟତ ଯିବାର ଅଛି, କୋକସିଂ ଗାଁ ଯିବାର ଅଛି, ଆପଣ ଯିବେ କି ନାହିଁ? ଛୋଟିଆ ଗାଁ, ନ ଗଲେ ବି ଚଳିବ। ଆଜି ମତେ କୁହାଯାଇଥିଲା କାର୍ଯ୍ୟାଳୟରେ ଯେ ଛୋଟିଆ ଗାଁଟା କାହିଁକି ଯିବେ। କିନ୍ତୁ ବନ୍ଧୁଗଣ, ଜଣେ ଲୋକଙ୍କର ଜୀବନ ବି ମହତ୍ୱପୂର୍ଣ୍ଣ, 500 ଲୋକ ରହିଲେ ବି ମହତ୍ୱପୂର୍ଣ୍ଣ, 1000 ଲୋକ ରହିଲେ ବି ମହତ୍ୱପୂର୍ଣ୍ଣ। ଛୋଟ ଗାଁ ଯେତେ ମହତ୍ୱପୂର୍ଣ୍ଣ, ବଡ଼ ଗାଁ ସେତିକି ମହତ୍ୱପୂର୍ଣ୍ଣ। ଆପଣମାନେ ସମସ୍ତେ ମୋ ପାଇଁ ନମସ୍ୟ, ବହୁତ ମହତ୍ୱପୂର୍ଣ୍ଣ ଆପଣ ସମସ୍ତେ। ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇବା ପାଇଁ ଆସିଛି। ବହୁତ ଭଲ ହେଇଥାନ୍ତା, ମୁଁ ପ୍ରକାଶ ବାବୁକୁ କହୁଥିଲି ଯେ ବର୍ଷେ 2 ବର୍ଷ ତଳେ ଯଦି ମତେ ସୁଧାଂଶୁ ବାବୁ କିମ୍ବା ଆପଣମାନେ ଡାକିଥାନ୍ତେ, ନିମନ୍ତ୍ରିତ କରିଥାନ୍ତେ, ତାହେଲେ ମୁଁ ଏଠି ଆସିଥାନ୍ତି, ଗୁଡ଼ାଏ କାମ ଯୋଉଟା ତାଲିକାରେ ଅଛି ହେଇଯାଇଥାନ୍ତା। ବହୁତ ଭଲ ହେଇଥାନ୍ତା ଯଦି ନିମନ୍ତ୍ରଣ ମିଳିଥାନ୍ତା। ନିମନ୍ତ୍ରଣ କେହି କରିନାହାନ୍ତି। ମୁଁ କହିଲି ମୁଁ କୋକସିଂ ଯିବି, ପ୍ରକାଶ ବାବୁକୁ କହିଲି ମତେ ନେଇଯାଆନ୍ତୁ, ଆଉ ଆଜି ଆପଣଙ୍କ ପାଖକୁ ଆସିଛି। ଆଜି ପଦଯାତ୍ରା କଲି, ଆଉ ପଦଯାତ୍ରା କଲା ବେଳକୁ ଅନ୍ଧାର ହେଇଯାଇଥିଲା, କିନ୍ତୁ ବହୁତ ଜଣକୁ, ବହୁତ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୁଁ ଦେଖିଲି, ନମସ୍କାର ଜଣେଇଲି। ସମସ୍ତଙ୍କର ମୁହଁରେ ହସ ଆଉ ସମସ୍ତଙ୍କର ହାତରେ କିଛିଟା ଫୁଲ ପତ୍ର ଥିଲା। ସେ ଫୁଲ ପତ୍ର ହସ ନଥିଲା, ଏଇଟା ତାଙ୍କର ମୋ ପାଇଁ ଭଲ ପାଇବା, ମୋର ପ୍ରତି ଭଲ ପାଇବା, ତାଙ୍କର ଆଶୀର୍ବାଦ ଥିଲା। ମୁଁ ଏ ଗାଁର, କୋକସିଂ ଗାଁର ସମସ୍ତ ଆଦିବାସୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟିଏ କଥା କହିବି, ସୁଧାଂଶୁ ବାବୁ ଯୋଉଟା କହୁଥିଲେ, ବହୁତ ବଡ଼ ଚାକିରିରେ ଥିଲି, ପାଖାପାଖି 3 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ମୋର ମାସିକିଆ ଦରମା ଥିଲା। ବହୁତ ଲୋକ ଥିଲେ, ବହୁତ ସବୁ ଜିନିଷ ଥିଲା ଯୋଉଟା ଆପଣମାନେ କଳ୍ପନା କରିପାରୁଛନ୍ତି। ସବୁ ଜିନିଷକୁ ଛାଡ଼ିକି, ତ୍ୟାଗ କରିକି ରାଜନୀତିକୁ ଆସିଲି, ଯେହେତୁ ସବୁଦିନ ଇଚ୍ଛା ହେଲା ସବୁଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ିବି, ଏଇଟା ହିଁ ଗୋଟିଏ ଇଚ୍ଛା ଥିଲା। ଯଦି ମୁଁ ଚାକିରିରେ ରହିଥାନ୍ତି, ହୁଏତ ଆଜି କୋକସିଂ ଗାଁ ଆସିପାରିନଥାନ୍ତି ଆଉ ଆପଣମାନଙ୍କୁ ଦେଖିନଥାନ୍ତି। ଏଇଟା ମୋର ସୌଭାଗ୍ୟ ଯେ ମୁଁ ରାଜନୀତିରେ ଅଛି ଆଉ ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହେଇପାରୁଛି। ଆମକୁ କଣ କରିବାର ଅଛି ରାଜନୀତି? ମୁଁ ମଝିରେ ମଝିରେ ଭାବେ, ନିଜକୁ ପଚାରେ ଯେ ରାଜନୀତିକୁ ଆସିଲି, କଣ କରିବା ପାଇଁ ଆସିଛି, ନିଜକୁ ପଚାରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ମୋ ପରିବାରର ଲୋକ। ପରିବାରର ଲୋକମାନଙ୍କୁ, ପରିବାର ଜଣକୁ ଠିକ କଥା କୁହାଯାଏ, ମିଛ କୁହାଯାଏ ନାହିଁ। ରାଜନୀତିରେ ଆସିଛି ତିନିଟା ଜିନିଷ ପାଇଁ, ଠିକ ଲୋକନୀତି ତିଆରି କରିବା ପାଇଁ, ସେଥିପାଇଁ ଲୋକସଭାରେ ଠିଆ ହେଇକି କହୁଛି, ଆପଣମାନେ ଦେଖୁଥିବେ। ଦ୍ୱିତୀୟ କଥା, ଲୋକ ସେବା ପାଇଁ, ସମସ୍ତଙ୍କର ସେବା ହଉ, ଆମକୁ ସମସ୍ତଙ୍କର ସେବା କରିବାର ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଯୋଉ ଦିଗରେ ଆମକୁ ଲୋକଙ୍କର ସେବା କରିବାର ଅଛି। ଆଉ ତୃତୀୟ ବଡ କଥା, ବିକାଶ କାର୍ଯ୍ୟ ହଉ। ଆଜି ଯେ ତାଲିକା ଦିଆଗଲା, ସୁଧାଂଶୁ ବାବୁ ଦେଲେ, ଗୁଡ଼େ କାମ ଆମକୁ କରିବାର ଅଛି। ତା ଭିତରୁ ଦିଟା ବଡ କଥା କହିଲେ ରୋଡ ହେଇନାହିଁ ଆଉ ଜଳାଶୟ ହେଇନାହିଁ, ପୋଖରୀ ହେଇନାହିଁ। ଏ ଦିଟା କଥା ଛଡା ଅନ୍ୟ କଥା ସବୁ ଅଛି ଯେ ପିଲାମାନଙ୍କ ହାତରେ ପାଖରେ କାମ ନାହିଁ, ଆତ୍ମନିର୍ଭର ନାହାନ୍ତି, ରୋଜଗାର ନାହିଁ, ଆଉ ମହିଳାମାନେ ବି କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଯାଇଛନ୍ତି। ରାଜ୍ୟ ସରକାର ତାଙ୍କୁ କୌଣସି ପ୍ରକାରର କାମ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏସବୁ ଏଥିରେ ଲେଖା ହେଇଛି। ଭାଇ ଭଉଣୀମାନେ, ହୃଦୟଙ୍ଗମ କଲି। ଆଉ ଗୋଟେ କଥା, ଯୋଉଠି ମୁଁ ବସିଛି ଏଠି ଦେଖନ୍ତୁ, ମନ୍ଦିର ଅଛି। ଏଟା କୋଉ ପ୍ରକାର ମନ୍ଦିର? ଆମେ କାହିଁ ୟାକୁ ସୁନ୍ଦର କଲେ ନାହିଁ? ମୁଁ ବସିକି ଭାବୁଥିଲି, ଯେ ମୁଁ ଏଠିକାର ସାଂସଦ, କୋକସିଂ ଗାଁର ଯଦି ବନ୍ଧୁମାନେ ମତେ ଡାକିଥାନ୍ତେ, ଆଜି ଏଠିକାର ବିରାଟ ମନ୍ଦିର ହେଇଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା। ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ଜଳାଶୟ କାମ କରିବାର ଅଛି। ଭଲ ହେଲା ମତେ ଆପଣ ଚଲେଇକି ଆଣିଲେ ଅନ୍ଧାରରେ, ତିନି ଥର ଝୁଣ୍ଟି ପଡ଼ିଲି, ଭଲ ହେଲା, ଭଲ ହେଲା। ମୁଁ କହିଲି ଆରେ ଯେତେ ଥର ଝୁଣ୍ଟି ପଡ଼ିଲି, ମୁଁ କହିଲି ନା, ଏଠି ରୋଡ କରିବାକୁ ପଡିବ ମତେ, ଏଠି ରୋଡ ଆମକୁ କରିବାର ଅଛି। ଆଉ ତୃତୀୟ କଥା, ବଡ କଥା, ଆମକୁ ଏ ମନ୍ଦିରଟାକୁ ସଜାଡ଼ିବାର ଅଛି, ବଡ କରିବାର ଅଛି। ଏଠି ଗୋଟେ ଥଣ୍ଡା ପାଣି ବ୍ୟବସ୍ଥା ବି ଆମେ କରିବା। ଆଗ ମନ୍ଦିର ହେଇଯାଉ, ତାପରେ ଥଣ୍ଡା ପାଣି ବ୍ୟବସ୍ଥା ହବ। ଆଜି ଆସିଛି, ଆପଣ ସମସ୍ତଙ୍କୁ ଦେଖିବା ପାଇଁ ଆସିଛି, ଆପଣ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ଆଉ ଆପଣମାନଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହଉଥିବ, ବାରମ୍ବାର ଦେଖା ହବ। ଆଉ ଗୋଟିଏ କଥା କହିବି ଯେ ଇଏ 5 ବର୍ଷ ଯୋଉ ସବୁ କାମ ଆମେ କଲୁ, ବଡ ବଡ କାମ, ବହୁତ କାମ ହେଇଛି, କିନ୍ତୁ 50ଟା ମୁଖ୍ୟ କାମ ଯୋଉ ସବୁ କରାଗଲା, ରିପୋର୍ଟ କାର୍ଡ ମାଧ୍ୟମରେ ଆପଣ ସମସ୍ତଙ୍କୁ ଦିଆହେଇଛି। ମୁଁ ଦେଖୁଛି ସମସ୍ତଙ୍କ ହାତରେ 8 ପୃଷ୍ଠା ମୋର ରିପୋର୍ଟ କାର୍ଡ ଅଛି। 2019ରେ ଯୋଉମାନେ ମତେ ବାଛିଲେ, ଯୋଉମାନଙ୍କର ଆଶୀର୍ବାଦ ମୋ ଉପରେ ରହିଲା, ସେମାନଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ମୁଁ କଣ କାମ କଲି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଘରକୁ ଯାଇକି ସେ ରିପୋର୍ଟ କାର୍ଡ ପଢିବେ। ଆଉ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଆସିଛି ଯେ ଆଗାମୀ 5 ବର୍ଷ ଆହୁରି ଉତ୍ସାହ ସହିତ, ପରିଶ୍ରମ ସହିତ ବହୁତ କାମ ହବ। ଆଉ ଆପଣମାନଙ୍କୁ କହିଦିଏ, ମୁଁ ଛାଡ଼ିବା ଲୋକ ନୁହେଁ। ଇଏ ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ମୁଁ ଆସିନାହିଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆପଣ ସମସ୍ତଙ୍କ ସାଙ୍ଗରେ ମତେ ରହିବାର ଅଛି। ଆଉ ମୋ ସାଙ୍ଗରେ ପ୍ରକାଶ ବିଜୁଳି ବାବୁ ବି ରହିବେ, ଏଥିରେ ଦୁଇ ମତ ନାହିଁ। ଆମ ସମସ୍ତଙ୍କୁ ଏ ବିକାଶ ଯାତ୍ରାରେ ସାଙ୍ଗରେ ରହିବାର ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ବହୁତ କଥା ଶିଖାଉଛନ୍ତି। ଗୋଟିଏ କଥା କୁହନ୍ତି, ପରିଶ୍ରମ କର, ଲୋକଙ୍କ ପାଖକୁ ଯାଅ। ଆଉ ଗୋଟେ କଥା କୁହନ୍ତି ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଲୋକଙ୍କର କାମ ହଉ, ବିକାଶ କାର୍ଯ୍ୟ ହଉ, ଲୋକଙ୍କର ସେବା ହଉ, ଆମେ ଯେତେବେଳେ ଲୋକଙ୍କର ସେବା କରିବା, ଯେତେବେଳେ ବିକାଶ କରିବା, ସେତେବେଳେ ଆମେ ଦେଖିବା ନାହିଁ କିଏ କୋଉ ରାଜନୈତିକ ଦଳର, କିଏ କୋଉ ଧର୍ମର, କିଏ କୋଉ ବର୍ଣ୍ଣର, କିଏ କୋଉ ଜାତିର, ଏସବୁ ଆମର ଦେଖିବାର ନାହିଁ। ସମସ୍ତଙ୍କର ବିକାଶ ହଉ, ସମସ୍ତଙ୍କ ମୁହଁରେ ହସ ଆସୁ, ଯେ ବି ଓଡ଼ିଶାବାସୀ ତାଙ୍କର ମୁହଁରେ ହସ ଆସୁ, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ବି ଆସିଛି। ଆପଣମାନେ ଭାବିବେ କଣ ପାଇଁ ଧନ୍ୟବାଦ। ଭାଇ ଭଉଣୀମାନେ, 2019ରେ ମୁଁ ଯେତେବେଳେ ଏଠି ଆସିଲି, ଚାକିରି ଛାଡ଼ିକି ଆସିଲି, ମୁଁ ଆପଣମାନଙ୍କର ନାଁ ନେବାକୁ ଚାହିଁବି, ବେଗୁନିଆ ବିଧାନସଭା ଅଞ୍ଚଳର ନାଁ ନେବାକୁ ଚାହିଁବି, ବେଗୁନିଆ ବୋଲଗଡ଼। ଆପଣମାନେ ସମସ୍ତେ ନିଜ ନିଜର ଘରୁ ବାହାରିକି ମତେ ସମର୍ଥନ ଦେଲେ, ମତେ ଭୋଟ ଦେଲେ, ମୋ ହାତ ଧରିକି ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଆଜି ଆପଣମାନଙ୍କ ଯୋଗୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବନ୍ଧୁମାନଙ୍କର ସେବା କରିବାର ସୁଯୋଗ ମୁଁ ପାଇଛି। ଆପଣଙ୍କୁ ବାରମ୍ବାର ଧନ୍ୟବାଦ। ଆପଣଙ୍କୁ ବିଶ୍ୱାସ ଦେବା ପାଇଁ ମୁଁ ଆସିଛି ଯେ ଆଗାମୀ 25-30 ବର୍ଷ ଆମକୁ ସାଙ୍ଗରେ ରହିବାର ଅଛି। ଆଉ ଏଇ ଆଗାମୀ 5 ବର୍ଷ ପୁଣି ବହୁତ ଉତ୍ସାହ ସହିତ ବହୁତ ପରିଶ୍ରମ କରିବି। ଏଇଟା କହିକି ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ବାପି ଦିଅ।
ବାପି ଦେବ ନା ଆମେ ବାପି? ଆଚ୍ଛା।